ନା କହିଲେ ଆପଣଙ୍କର?
ମୋ ନାଁ ହେଲା ସୁରେନ ମୁର୍ମୁ, ଘର ଏଇଠି ରଞ୍ଝାରେ।
ଏଇ ଯେ ହାତୀଟା କେତେ ଦିନ ରୋଗାଗ୍ରସ୍ତ ଥିଲା, କ'ଣ କଥା ଜାଣିଛନ୍ତି?
ଏ ହାତୀଟା 8 ଦିନ ହେଲା ମାନେ ତା ଗୋଠ ପାଖରୁ ସାଇଡ଼୍ କାଟିକି ରହୁଛି, କିନ୍ତୁ ଫରେଷ୍ଟର ବାଲା ସେମାନେ ଜାଣିକି ବି ମୋତେ ଲାଗୁଛି ୟାକୁ ଟ୍ରିଟମେଣ୍ଟ କରିପାରିଲେ ନାହିଁ। ତେଣୁ ସିଏ ଲାଷ୍ଟରେ ସାଇଡ଼୍ ହେଇଗଲା, ପୁରା ହାତୀଟା ସାଇଡ଼୍ ହେଇଗଲା ତାଙ୍କ ଗୋଠ ପାଖରୁ। ସାଇଡ଼୍ ହେଲା ପରେ କାଲି ସନ୍ଧ୍ୟା ସକାଳୁ ଭୋର ସକାଳୁ ପହଞ୍ଚିଲା ଏଇଠି। ତାପରେ କାଲି ବିକାଳା ସିଏ ମରିଗଲା। ଟ୍ରିଟମେଣ୍ଟର ଅଭାବ ପାଇଁ ସିଏ ମରିଗଲା।
କିଏ ପହଞ୍ଚିଥିଲା ଏଠି ଘଟଣାସ୍ଥଳରେ?
ହଁ, ଘଟଣାସ୍ଥଳରେ ପହଞ୍ଚିଥିଲେ, ଲାଷ୍ଟରେ ସେମାନେ ପହଞ୍ଚିଥିଲେ। ତାପରେ ମେଡ଼ିସିନ ଫେଡ଼ିସିନ କିଛି ଦେଲେ। ସେତେବେଳକୁ ଅବସ୍ଥା ନାହିଁ, ଚାଲିପାରୁନାହିଁ ସେତେବେଳକୁ।
ଆଜି ଏ ଯେ ଉତ୍ତେଜନା କରୁଛନ୍ତି, କ'ଣ ପାଇଁ ଆପଣ ବିରୋଧ କରୁଛନ୍ତି?
ବିରୋଧ ମାନେ ଏଇଥିପାଇଁ ଆମେ କରୁଛୁ ଯେ ହାତୀକୁ ଠିକ୍ ଭାବରେ ଯତ୍ନ ସେମାନେ ନେଇପାରୁନାହାନ୍ତି। ତାପରେ ତାଙ୍କ ପଛରେ ସେମାନେ ଲାଗୁନାହାନ୍ତି। ସେମାନେ 2 ଜଣ 4 ଜଣ ଅଛନ୍ତି, ଆଉ ବେଶୀ ନାହାନ୍ତି। ସେମାନେ 2 ଜଣ 4 ଜଣରେ ସେମାନଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେଥିପାଇଁ ହାତୀର ମାନେ ଉତ୍ପାତଟା ବେଶୀ ବଢ଼ିଯାଉଛି।
ମୋ ନାଁ ହେଉଛି ଦିଲ୍ଲୀପ ସିଂ, ଘର ଏଇଠି ରଞ୍ଝା। ଆଉ ଘରଟା ହେଉଛି ହାତୀ ଯେ ମରିଛି ସେଇ ପାଖରେ ଆମ ଘର। ଆଉ ଏବେ କହୁଛନ୍ତି ଯେ ଏଇଠି ପୁତା ହେବ, ହାତୀଟାକୁ ପୋତିବେ। ଆଉ ହାତୀଟାକୁ ପୋତିଲା ମାନେ ଏଇଠି ତ ହାତୀ ନିହାତି ଆସିବେ ନା, ନିହାତି ଆସିବେ ହାତୀ। ହାତୀ ଆସିଲା ମାନେ ଏଠି ଘର ଦୁଆର କି ମଣିଷ ମାରିବ, ସେଟା ରିସ୍କ କିଏ ବୁଝିବ? ସେ ଦାୟିତ୍ୱ କିଏ ନେବ? ସେଥିପାଇଁ ଆମେ ଗ୍ରାମବାସୀ ଆଉ ଏ ଅଞ୍ଚଳବାସୀ କହୁଛନ୍ତି ଯେ ଏଇଠି ପୁତା ହେବ ନାହିଁ। ଏଠି ଜଙ୍ଗଲର ହାତୀ ଜଙ୍ଗଲରେ ଯାଇକି ପୋତ, ସେପଟେ ଏତେ ଜାଗା ଅଛି ପଡ଼ିଛି, ସେପଟେ ପୋତି ଦିଅ। ଏଠି ସେମାନେ କହୁଛନ୍ତି ଯେ ଗାଁ ପାଖରେ ପୋତିବେ। ଗାଁ ପାଖରେ ପୋତିଲା ମାନେ ତ ହାତୀ ନିହାତି ଆସିବେ ନା। ସେଥିପାଇଁ ଆମେ ବିରୋଧ କରୁଛୁ ଯେ
କ'ଣ ଜାଣିଛ ଏଇ ହାତୀ?
ଏଇଟା ହାତୀ ମଲା, ସେମାନେ ସେ ଫରେଷ୍ଟରଙ୍କ ତାଙ୍କ ମାନେ ଦୁର୍ବଳତା ପାଇଁ।
ହଁ, କ'ଣ ଦୁର୍ବଳତା ରହିଛି?
ଦୁର୍ବଳତା ଏଇ ଯେ ଟ୍ରିଟମେଣ୍ଟ ତାଙ୍କୁ ଟିକେ ଆଗୁଆ ଫାଷ୍ଟ ହେବା କଥା, ସେଇଟା ଟିକେ ଲେଟ୍ରେ ହେଲା ଏବଂ ତାଙ୍କ ମନ ମତେ ତ ସେମାନେ କାମ କରି ଚାଲିଲେ, ତ ସେଇ ଦୁର୍ବଳତା ପାଇଁ କିଛି ଗୋଟେ ଅସୁବିଧା ହେଇଥିବ। ଆଉ
ହାତୀ କେତେବେଳେ କେବେଠୁ ପହଞ୍ଚି ଏଠି?
ହାତୀ ମ୍ୟାକ୍ସିମମ୍ 4 ଦିନ ହେଲା ମାନେ ଏଠି ଥିଲା।
ଏଇ ରୋଗିଣା ହାତୀ?
ଆଜ୍ଞା।
ତେବେ ବନ ବିଭାଗ କେବେ ପହଞ୍ଚିଲା?
ବନ ବିଭାଗ 2 ଦିନ 3 ଦିନ ପରେ ଯାଇକି ଆସିଲେ। ଆଉ
ତାର ଚିକିତ୍ସା କେବେ ଗଲା?
ଚିକିତ୍ସା କାଲି ସନ୍ଧ୍ୟାଠୁ ଷ୍ଟାର୍ଟ ହେଇଥିଲା। ଆଉ ହଁ,
ମାନେ 4 ଦିନ ତାର ନିଶ୍ଚିତ ଭାବରେ କହିବା ଯେ
ଆଜ୍ଞା, ନିଶ୍ଚିତ ତାଙ୍କ ଦୁର୍ବଳତା ପାଇଁ ହାତୀଟା ମାନେ ଏଇଭଳି ପରିସ୍ଥିତି ହେଇଛି।
ଗତକାଲି ମୁଁ ଆସି 6ଟା 6:30 ବେଳେ ଦେଖିଲି ଏଇଠି ଗୋଟିଏ ମାଇ ହାତୀ ଅସୁସ୍ଥ ହୋଇ ଛିଡ଼ା ହେଇଛି ଏବଂ ଭେଟେନାରୀ ସର୍ଜନ ବି ପହଞ୍ଚି ନାହାନ୍ତି, ଫରେଷ୍ଟର ଥିଲେନି, ଗାର୍ଡ଼ ଥିଲେ। ମୁଁ ପଚାରିଲି, ତାପରେ ମୁଁ ଭିଡ଼ିଓ କଲି। ବିଶେଷ ଦୁଃଖର କଥା, ଯେଉଁ ମାଇ ହାତୀଟି ମୃତ୍ୟୁବରଣ କଲା ଆଜ୍ଞା, ସକାଳେ ଦେହ ଖରାପ ହେଇଗଲା, ସନ୍ଧ୍ୟାବେଳକୁ ହାତୀ ମରିଯିବା, ଏଇଟା କ'ଣ ସମ୍ଭବ? ତେଣୁ ଆଜି 8 ଦିନ ଧରି ବନ ବିଭାଗ ଯେଉଁ ଟ୍ରାଙ୍କୁଲାଇଜ୍ କରୁଥିଲେ ହାତୀକୁ, ସେମାନଙ୍କୁ ଆଖି ନଜରକୁ କେମିତି ଆସିଲାନି ହାତୀଟି ଖରାପ, ତା ଦେହ ଖରାପ ହେଇଛି ବୋଲି, ସେ ଅସୁସ୍ଥ? ସେମାନେ କ'ଣ ପାଇଁ ଆମର ତାଙ୍କ ବିଭାଗକୁ, ଉଚ୍ଚସ୍ତରୀୟ ବିଭାଗକୁ ଜଣେଇଲେନି ଯେ ଏମିତି ହାତୀ ଗୋଟେ ଦେହ ଖରାପ ହେଇଛି, ତାର କେମିତି ଟ୍ରିଟମେଣ୍ଟ ହେବ? ବହୁତ ବିଡ଼ମ୍ବନାର କଥା। ଏମାନେ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟରୁ କିଛି ହାତୀ ଖେଦିବା ପାଇଁ ଟଙ୍କା ଆସୁଛି ଆଜ୍ଞା, ଏଇଟା ଆମେ ଜାଣିଛୁ। ଏଇଟା ଆମେ ବି ଯେତେବେଳେ ଅଲଗା ଫରେଷ୍ଟର ଥିଲେ, ଆମେ ବି ଟିକେ ପଞ୍ଚାୟତରେ ବୁଝାବୁଝି କରୁ। ଆମକୁ ପ୍ରତ୍ୟେକ ଦିନ ଫୋନ୍ ହେଉଥିଲା, ଆଜ୍ଞା ଆପଣ ଟିକେ ଏରିଆକୁ ବାହାରନ୍ତୁ। ଆମେ ବି ପିଲାମାନଙ୍କୁ ନେଇ ହାତୀ ଘଉଡ଼ଉଥିଲେ। ତ ଏବେ ଆମମାନଙ୍କୁ ଆଉ ଡକା ହେଉନି। ସାର୍, ଆମର ଫରେଷ୍ଟର ସାର୍ ତା ନୂଆ ଟିମ୍ ପାଇଛନ୍ତି, ସେ ତାର ହାତୀ ଖେଦଉଛନ୍ତି। ଗଭର୍ଣ୍ଣମେଣ୍ଟର ପଇସା ବି ବର୍ବାଦ ହେଉଛି। କିନ୍ତୁ ଗୋଟେ ହାତୀ ଅସୁସ୍ଥ ସକାଳେ ହେଇ ସନ୍ଧ୍ୟାବେଳେ ମରିଯିବା, ଏହା ବହୁତ ବିଡ଼ମ୍ବନାର କଥା। ୟା ଫଳରେ ଜନ ଅସନ୍ତୋଷ ହେଉଛି।
ଭୁଲ କାହାର ରହିଛି? ଭୁଲ କାହାର?
ଏ ଭୁଲ ମୁଁ ସମ୍ପୂର୍ଣ୍ଣ ଦେବି ଲୋକାଲ ଫରେଷ୍ଟରଙ୍କର।
ହାତୀଟି କ'ଣ ଅନ୍ତଃସତ୍ତ୍ୱା ଥିଲା କି ଗର୍ଭବତୀ ଥିଲା କି?
ସେଟା ଆଜ୍ଞା ମୁଁ ତ ଜାଣିପାରୁନି, କିନ୍ତୁ ମୁଁ କିଛି ଲୋକମାନଙ୍କ ପାଖରୁ ଶୁଣୁଛି ଯେ ସେଟା ଅନ୍ତଃସତ୍ତ୍ୱା ଥିଲା ବୋଲି। ତେଣୁ ମୋର
ହାତୀ ଅସୁସ୍ଥ ଥିବା ଭିତରେ ରେଞ୍ଜର ବା ଡିଏଫଓ ଆସିଥିଲେ କି?
ନା, ମୁଁ ଆଜ୍ଞା ଯେତେବେଳେ 6:30 ବେଳେ ପହଞ୍ଚିଥିଲି, କେହି ପହଞ୍ଚି ନଥିଲେ।